ଜୁହାର। ଆଜିର ଇ ଅପଡେଟ୍ ସମସ୍ତଙ୍କ ଲାଗି ଜରୁରୀ ଅଛି, ଯେନ୍ମାନଙ୍କର ପାଖେ ଗୋଟେ BPL card ରହିଛି କିମ୍ବା ଅନ୍ତ୍ୟୋଦୟ କାର୍ଡ଼ ରହିଛି, ଯେନ୍ମାନେ ଗଭର୍ଣ୍ଣମେଣ୍ଟର ସୁବିଧା ପାଉଛନ୍। ଏ ସରକାର ଯେନ୍ ସୁବିଧା ଦଉଛେ, ଯେନ୍ ଚାଉଳ ଦଉଛେ, ଯେନ୍ ଗହମ ଦଉଛେ, ଯେନ୍ ସୁବିଧା ଦଉଛେ, ସେ ସୁବିଧା ଯଦି ଆପଣ ପାଉଛନ୍ ଗୋଟେ କାର୍ଡ଼ ମାଧ୍ୟମରେ ବୋଲେ ନିହାତି ଭାବରେ ଇ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। କାହିଁକି ଆପଣ ଯଦି ଇ ଯେ ନୂଆ ଅପଡେଟ୍ ଆସିଛି, ଇ ଅପଡେଟ୍ ବିଷୟରେ ଯଦି ନାଇଁ ଜାଣବା ବୋଲେ ଆପଣଙ୍କର ରାସନ କାର୍ଡ଼ କଟି ବି ଯାଇପାରେ। ହଁ ଆଜ୍ଞା, ଠିକ୍ ଶୁଣୁଛନ୍, ଆପଣଙ୍କର ରାସନ କାର୍ଡ଼ କଟି ବି ଯାଇପାରେ। ଯେନ୍ଥିର୍ ଲାଗି ବୋଲିକରି ଆପଣମାନଙ୍କୁ ଏ ଭିଡ଼ିଓକେ ଦେଖବାର୍ ଲାଗି ପଡ଼ବା, ଜାଣବାର୍ ଲାଗି ପଡ଼ବା, ଆଉ ଯେନ୍ କାମ ମୁଇଁ କହୁଛେଁ ସେହି କାମ କରବାର୍ ଲାଗି ପଡ଼ବା। ଯଦି ଆପଣ ନାଇଁ କରୁଛନ୍ ବୋଲେ ଆପଣଙ୍କର ରାସନ କାର୍ଡ଼ କଟି ଯାଇପାରେ। ସେହି ସମୟରେ ନାଇଁ କହିବେ କି ଆଜ୍ଞା, ଆମକୁ କେହି ବି ନାଇଁ ଜଣାଲେ ଆଉ ଆମର ରାସନ କାର୍ଡ଼ କେନ୍ତା ହିସାବେ କାଟି ଦିଆଗଲା। ନିହାତି ଭାବରେ ଭିଡ଼ିଓକେ ମୂଲ କର୍ମା। ଓଡ଼ିଶା ସରକାର ଅନେକ ସୁବିଧା ଦେଇଛନ୍ ଲୋକଙ୍କର ଲାଗି। ଗରିବ ଦୁଃଖୀମାନଙ୍କର ଲାଗି ଚାଉଳ ଦିଆଯାଉଛି, ଗରିବ ଦୁଃଖୀମାନଙ୍କର ଲାଗି ଗହମ ଦିଆଯାଉଛି, ଯେନ୍ଥିରେ ଲୋକମାନେ ତାଙ୍କର ପରିଚୟ ପତ୍ର, ଯେନ୍ଟାକି ରାସନ କାର୍ଡ଼ କହୁଛୁଁ, ରାସନ କାର୍ଡ଼ ଦେଖେଇକରି ସେମାନେ ଚାଉଳ କିମ୍ବା ଗହମ ପାଇପାରୁଛନ୍। କିନ୍ତୁ ଆପଣମାନେ ଜାଣିଲେ ଆଚମ୍ବିତ ହେଇଯିବେ ଯେ ଗରିବ ଦୁଃଖୀମାନେ ତ ପାଉଛନ୍ କାର୍ଡ଼ରୁ, ଫ୍ରିରେ ଚାଉଳ ପାଇପାରୁଛନ୍, ଫ୍ରିରେ ଗହମ ପାଇପାରୁଛନ୍, କିନ୍ତୁ ଏନ୍ତା ବି ବହୁତ ବ୍ୟକ୍ତିମାନେ ରହିଛନ୍, ଧନୀ ବ୍ୟକ୍ତିମାନେ ରହିଛନ୍, ଯେନ୍ମାନେ କି ଚାଉଳ ରାସନ ସରକାର ତରଫରୁ ନାଇଁ ପାଇକରି ବି ନିଜେ ଆରାମରେ ଚଲିପାରବେ, ଜୀବନଯାପନ କରିପାରବେ। କିନ୍ତୁ ସେହିମାନଙ୍କର ପାଖେ ସରକାରଙ୍କର ଯେନ୍ ଯୋଜନା ରହିଛେ ଗରିବମାନଙ୍କର ଲାଗି ରାସନ କାର୍ଡ଼ର ଫେସିଲିଟି, ଇ ଫେସିଲିଟିଟା ସେହି ଧନୀ ଶ୍ରେଣୀର ବ୍ୟକ୍ତିମାନେ ବି ପାଇଯାଉଛନ୍। ଯେନ୍ଟାକେ ଦୃଷ୍ଟିରେ ରଖିକରି ଇହାଦେ ଗଭର୍ଣ୍ଣମେଣ୍ଟ ଗୋଟେ ରୁଲ୍ ବାହାର କରିଛନ୍, ଯେ ରୁଲ୍ଟା ଯଦି ଆପଣ ଇହାଦେ ତକ୍ ନାଇଁ ଜାଣବା ବୋଇଲେ, ଆପଣ ଯଦି ଗୋଟେ ଇଲିଜିବଲ୍ ଲୋକ୍ ହେଇଥିବେ ବୋଇଲେ ବି ଆପଣଙ୍କର ରାସନ କାର୍ଡ଼ କଟି ଯାଇପାରେ। ହଁ ଆଜ୍ଞା, ଠିକ୍ ଶୁଣୁଛନ୍, ଆପଣ ପାଇବାର ଯୋଗ୍ୟ ରହିଥିବେ, କିନ୍ତୁ ଫେର୍ ବି ଆପଣଙ୍କର ରାସନ କାର୍ଡ଼ କଟି ଯାଇପାରେ। ଯେନ୍ଥିର୍ ଲାଗି ଆପଣଙ୍କୁ ଅପଡେଟ୍ ନିହାତି ରହିବାର୍ ଲାଗି ପଡ଼ବା। ସରକାରଙ୍କ ନୂଆ ଘୋଷଣା ହିସାବେ ଯେନ୍ମାନଙ୍କର ପାଖେ ଗୋଟେ କାର୍ଡ଼ ରହିଛି, ଯେନ୍ମାନଙ୍କର ପାଖେ ରାସନ କାର୍ଡ଼ ରହିଛି, ସେହିମାନଙ୍କୁ ଇହାଦେ eKYC କରାବାର୍ ଲାଗି ପଡ଼ବା। ହଁ ଆଜ୍ଞା, ଠିକ୍ ଶୁଣୁଛନ୍, ଆପଣଙ୍କର ପରିବାରର ଯଦି ଗୋଟେ ରାସନ କାର୍ଡ଼ ରହିଛି ବୋଲେ ଆପଣଙ୍କୁ eKYC କରାବାର୍ ଲାଗି ପଡ଼ବା। ଆଉ ମନେ ରଖୁନ୍, ଆପଣ ଯେନ୍ ଗୋଟେ ରାସନ କାର୍ଡ଼ ରହିଲା, ସେଥିର ଜଣେ ବ୍ୟକ୍ତି ଯାଇକରି ଚାଉଳ କିମ୍ବା ଗହମ ଧରି ଆସୁଥିଲେ ପଞ୍ଚାୟତରୁ। କିନ୍ତୁ ମନେ ରଖୁନ୍, ଯେ ପର୍ଯ୍ୟନ୍ତ ଆପଣ ସମସ୍ତେ ପରିବାରରେ ଯେତେ ଜଣଙ୍କର ନାଁ ରହିଛି, ମାନେ ଗୋଟେ ରାସନ କାର୍ଡ଼ରେ ଯେତେ ଜଣଙ୍କର ନାଁ ରହିଛି, ସେ ସମସ୍ତଙ୍କର eKYC ନାଇଁ ହେବାର୍ ତକେ ସେହି ବ୍ୟକ୍ତିର ରାସନ ଆପଣ କେତେବେଳେ ବି ପାଇ ନାଇଁ ପାରନ୍। ଅନେକ ଲୋକ ଆମକୁ ଫୋନ୍ ମାଧ୍ୟମରେ ଫୋନ୍ କରି କରି କହୁଥିଲେ କି ଆଜ୍ଞା, eKYC କରାଯାଉଛି ଯେ ଆମେ କାଣା କର୍ମା, ଆମେ ଇହାଦେ ମୁମ୍ବାଇ ପଲେଇ ଆସିଛୁ, ଆମକୁ କାଣା ଘରକେ ଯିବାର୍ ଲାଗି ପଡ଼ବା କେଁ? ହଁ ଆଜ୍ଞା, ଆପଣମାନେ ଆସୁନ୍, ଯେନ୍ ରୁଲ୍ଟା ବାହାର କରାଯାଇଛି ସେହି ରୁଲ୍କେ ଫଲୋ କରୁନ୍। କାଏଁଥିର୍ ଲାଗି କି ଯେନ୍ ଧନୀ ଶ୍ରେଣୀର ବ୍ୟକ୍ତିମାନେ ରହିଛନ୍, ଯେନ୍ମାନେ କି ରାସନ କାର୍ଡ଼ ବିଲକୁଲ ନାଇଁ ପାଇବାର୍ କଥା, ସେହିମାନେ ଇ ଯେନ୍ ସ୍କିମ୍ର ଯେନ୍ ଉପଭୋଗ କରୁଛନ୍, ଇ ଯେନ୍ ଫାଇଦା ଉଠଉଛନ୍, ସେହି ଫାଇଦାଟା ନାଇଁ ଉଠନ୍, ସେହିମାନଙ୍କ ରାସନ କାର୍ଡ଼ କଟିଯାଉ ଆଉ ଆପଣମାନଙ୍କର ରହୁ। ମୁଇଁ ଚାହୁଁଛେ ଏଇଟା, ଯଦି ଆପଣ eKYC କରାଇ ନାଇଁ ପାରବେ ବୋଲେ ଦେଖିବେ ଆଜ୍ଞା, ଆପଣଙ୍କର ନିଜର ହିଁ ଅସୁବିଧା ହେବା, ଆପଣଙ୍କର ନାଁକେ କାଟି ଦିଆଯିବା ଆଉ ସେହି ଜାଗାରେ ଯେନ୍ମାନେ ଲାଞ୍ଚ ଖୋଜ ଦେଇପାରିବେ ସେମାନଙ୍କର ନାଁ ହୁଏତ ଚଢ଼େଇ ଦିଆଯାଇପାରେ। ସେଥିର୍ଲାଗି ଆପଣମାନେ ସତର୍କ ରହୁନ୍ ଆଉ ଜଲ୍ଦିରୁ ଜଲ୍ଦି KYCକେ କରେଇ ପକଉନ୍, ନାଇଁ ହେଲେ ଆପଣଙ୍କର ରାସନ କାର୍ଡ଼ କଟିଯିବାର ସମ୍ଭାବନା ରହିଛି। ତ ଏଇଟା ଥିଲା ଆଜିର ଅପଡେଟ୍। ଇ ଖବରକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।